ମଞ୍ଚରେ ଆମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ପ୍ରିୟ ନେତା, ମାକୁ ସମ୍ମାନ ଦେଉଥିବା ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ, ଉପସ୍ଥିତ ଆପଣମାନେ ସମସ୍ତେ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଉପସ୍ଥିତ ସୁଧୀବୃନ୍ଦ, ବସ୍ତା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମାକୁ ସମ୍ମାନ ଦେଇଛନ୍ତି। ସ୍ୱାଧୀନତା ପରଠାରୁ ସେଠି ମାକୁ ସମ୍ମାନ ଦିଆଯାଇନଥିଲା। ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ଆମ ପ୍ରିୟ ନେତା, ଆମ ସମସ୍ତଙ୍କର ମଉଡ଼ମଣି ମାନ୍ୟବର ଶ୍ରୀ। ବସ୍ତାରେ ସର୍ବାଙ୍ଗୀନ ଉନ୍ନତି ହେଇଛି। ସବୁଠୁ ବଡ଼ କଥା ହେଇଛି, ବସ୍ତା ଆଉ ବାଲିଆପାଳକୁ ଏନ୍ଏସି ଘୋଷଣା କରି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବସ୍ତାବାସୀଙ୍କର, ବାଲିଆପାଳବାସୀଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଯୁବକମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି କାରଖାନାମାନ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଛନ୍ତି। ପାଣ୍ଡିଆନ ସାର୍ଙ୍କୁ ମୋ ହୃଦୟର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। କାରଣ ଏସବୁ କରେଇବାରେ ବସ୍ତାକୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ସିଏ ଯେଉଁ ସଂକଳ୍ପ ନେଇଛନ୍ତି ଆଉ ଯେଉଁ ସହଯୋଗ କରିଛନ୍ତି, ବସ୍ତାବାସୀଙ୍କ ତରଫରୁ ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏତିକି ନିଶ୍ଚିନ୍ତ ଭାବରେ କହିବି, ବସ୍ତାବାସୀଙ୍କ ପାଖରୁ ସେଇ ଆଶୀର୍ବାଦ ଭିକ୍ଷା କରିବି ଯେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆପଣମାନଙ୍କର ସେବା କରିବା ପାଇଁ, ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ। ଆସନ୍ତା ଜୁନ୍ 1 ତାରିଖରେ ଦୁଇଟି ଶଙ୍ଖ ଚିହ୍ନରେ ଆପଣମାନେ ମୋହର ମାରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।